କଟକ ଶିଖରପୁର ଛକରେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁଙ୍କୁ ଭବ୍ୟ ସମ୍ବର୍ଦ୍ଧନା କରାଯାଇଛି। ଉଭୟ ବିଜେପି ଓ ବିଜେଡି ଦଳର ଶତାଧିକ କର୍ମୀମାନେ ଦ୍ରୌପଦୀଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ଦ୍ରୌପଦୀଙ୍କୁ ଦେଖିବା ପାଇଁ ପାଖାପାଖି 3 ଘଣ୍ଟା ଧରି ଅପେକ୍ଷା କରି ରହିଥିଲେ ସମସ୍ତେ। ଶେଷରେ ଯେତେବେଳେ ପାଖରେ ଦେଖିଥିଲେ, ସେତେବେଳେ ନାହିଁ ନଥିବା ଖୁସି ଦେଖିବାକୁ ମିଳିଥିଲା ସମସ୍ତଙ୍କ ମନରେ। ପ୍ରଥମ ଓଡ଼ିଆ ମହିଳା ଭାବରେ ଦେଶର ରାଷ୍ଟ୍ରପତି ଭାବରେ ପ୍ରାର୍ଥିନୀ ହୋଇଥିବାରୁ ବେଶ୍ ଗର୍ବ ଅନୁଭବ କରୁଛନ୍ତି ସମସ୍ତେ ବିଜେପି ନେତା।
ଦେଖନ୍ତୁ, ଆମେ ସବୁବେଳେ ଦେଖିଛେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେବେଠୁ ସେ ଦେଶ ସମ୍ଭାଳିଲେଣି 2014 ପରଠୁ ସବୁବେଳେ ଓଡ଼ିଆକୁ, ଓଡ଼ିଆ ମାଟିକୁ ପ୍ରାଧାନ୍ୟ ଦେଇଛନ୍ତି, ସମ୍ମାନ ଦେଇଛନ୍ତି। ଆପଣ ଦେଖନ୍ତୁ, ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ, ସେ ଯଦି ଓଡ଼ିଶାରୁ ଜିତି ନଥିଲେ, ତାଙ୍କୁ ଅଲଗା ରାଜ୍ୟରୁ ଜିତେଇକିରି ଓଡ଼ିଶାର ମନ୍ତ୍ରୀ କଲେ। ସେଇଦିନଠୁ ଆମକୁ ଜଣାପଡ଼ୁଥିଲା ତାଙ୍କର ଓଡ଼ିଆ ପ୍ରୀତି, ଜଗନ୍ନାଥଙ୍କ ପ୍ରତି ତାଙ୍କର ଭଲ ପାଇବା, ତାଙ୍କର ପ୍ରେମ। ଓଡ଼ିଶାର ଚାରି ଚାରି ଜଣଙ୍କୁ ରାଜ୍ୟପାଳ କରାଇବା, ପ୍ରଥମ ପାଳିରେ ଜୁଏଲ ଓରାମ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମନ୍ତ୍ରୀ କରିବା, ଦ୍ୱିତୀୟ ପାଳିରେ ତିନି ଜଣଙ୍କୁ ମନ୍ତ୍ରୀ କରିବା ଏବଂ ଆଜି ସର୍ବଶେଷରେ ଜଣେ ଓଡ଼ିଆ ଝିଅ, ଆଦିବାସୀ ଝିଅକୁ ନେଇକରି ଭାରତବର୍ଷର ଶୀର୍ଷ ସ୍ଥାନରେ ବସେଇବା, ଇଏ ଗୋଟେ ଅବିଶ୍ୱସନୀୟ କାର୍ଯ୍ୟ ଆଜି କରିଛନ୍ତି, ଯାହା କାରଣରୁ ଆମେ କେତେ ବି ଧନ୍ୟବାଦ ଦେଲେ ସେ ଧନ୍ୟବାଦ କମ୍ ହେବ। ଆମମାନଙ୍କର ଗର୍ବ, ଗୌରବ ଯେ ଆମେ ଜଣେ ଓଡ଼ିଆ ଝିଅକୁ ଆଜି, ଓଡ଼ିଆ ଆଦିବାସୀ ଝିଅକୁ ଆଜି ଭାରତବର୍ଷର ରାଷ୍ଟ୍ର ମୁଖ୍ୟ ହିସାବରେ ଆମେ ଦେଖିବା, ଇଏ ଆମ ସମସ୍ତଙ୍କ ପାଇଁ ଆଜି ଗୋଟେ ଗୌରବର ବିଷୟ।